ଦର୍ଶନ। ଅଳ୍ପ ସମୟ କରନ୍ତୁ ଅପେକ୍ଷା। ଶୁଣ ତୁମ୍ଭେ ପବନ ନନ୍ଦନ, କିଛି କ୍ଷଣ ପରେ ଆସୁଅଛି ମୁହିଁ। ତୁମ୍ଭେ ବିଭୀଷଣଙ୍କ ଠାରୁ ସମସ୍ତ ବୁଝି ନେବ। ମୁଁ ଆସିଲା ମାତ୍ରେ ମୋତେ ଦ୍ୱାର ଛାଡ଼ିଦେବ। ମୁଁ ରାମକୁ ଦର୍ଶନ କରି ପୁନଃ ଫେରିଯିବି।
ହେମନ୍ତ କହିନ ଦୈତ୍ୟ ଅନ୍ତର।
ହନୁମାନ, ମୁଁ ଏଠାରୁ ଗଲା ପରେ ଅନ୍ୟ କିଏ ଆସିଥିଲେ କି?
ହଁ ଲଙ୍କପତି, ଏ ସ୍ଥାନକୁ ଆସିଥିଲେ ଶ୍ରୀରାମଙ୍କ ମାତା। ଶ୍ରୀରାମଙ୍କ ମାତା କୌଶଲ୍ୟା ରାଣୀ କହିଲେ, ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ ଦର୍ଶନ କରିବେ। ମୁଁ କହିଲି, ବିଭୀଷଣ ଆସିଯାଆନ୍ତୁ, ତାଙ୍କ ସଙ୍ଗେ ଯାଇ ପ୍ରଭୁଙ୍କୁ କରିବେ ଦର୍ଶନ। ତେଣୁ ସେ ଫେରି ଯାଇଛନ୍ତି। ପୁନଃ ଆସିବାକୁ କଥା ଦେଇ ଯାଇଛନ୍ତି।
ଶୁଣନ୍ତୁ ପବନ ଆତ୍ମଜ, ସେ ହେଉଛି ସେହି ଦୁଷ୍ଟ ରାକ୍ଷସ ମାୟାବୀ। ଛଦ୍ମବେଶେ ଆସିଥିଲେ କୌଶଲ୍ୟା। ଜଣେ ପ୍ରହରୀକୁ ଡର ଛାଡ଼ିଦେବ ନାହିଁ। ମୁଁ ଏବେ ଯାଉଅଛି, କିଛି କ୍ଷଣ।